ଇଣ୍ଟରନେଟ୍ ସାଜିଛି ବନ୍ୟଜନ୍ତୁ କାରବାରର ମାଧ୍ୟମ। ଭିଡିଓରେ ପ୍ରଦର୍ଶିତ ହେଉଛି ବଜ୍ରକାପ୍ତା, ଉପରେ 10 ଟଙ୍କିଆ ନୋଟ୍। ଅର୍ଥାତ୍ କୋଡ୍ ୱାର୍ଡରେ ଏହି ବଜ୍ରକାପ୍ତାର ଓଜନ 10 କିଲୋଗ୍ରାମ। ଏଭଳି କୋଡ୍ ୱାର୍ଡ ମାଧ୍ୟମରେ ବଜ୍ରକାପ୍ତା ବିକ୍ରି କରିବାକୁ ଡିଲ୍ ଚଳାଉଛନ୍ତି ମାଫିଆ। କେତେବେଳେ ହ୍ୱାଟ୍ସଆପ୍ରେ ତ ଆଉ କେତେବେଳେ ୱେବସାଇଟ୍ ମାଧ୍ୟମରେ କରୁଛନ୍ତି ବେପାର। ପ୍ରାରମ୍ଭିକ ପର୍ଯ୍ୟାୟରେ ଜଙ୍ଗଲ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହୁଥିବା ନିରୀହ ଲୋକଙ୍କୁ ଟାର୍ଗେଟ କରାଯାଏ। ଏହି ଲୋକମାନେ ହିଁ ଜଙ୍ଗଲରୁ ବଜ୍ରକାପ୍ତା ଖୋଜନ୍ତି, ଧରନ୍ତି ଏବଂ ମାଫିଆଙ୍କୁ ଦିଅନ୍ତି। ମାତ୍ର କେଇ ଟଙ୍କାରେ ବଜ୍ରକାପ୍ତାକୁ ହସ୍ତାନ୍ତର କରିଥାନ୍ତି ସ୍ଥାନୀୟ ମାଫିଆଙ୍କୁ। ଆଉ ସ୍ଥାନୀୟ ମାଫିଆ ଏହାକୁ ବାହାର ରାଜ୍ୟରେ ଥିବା ରାକେଟରେ ଅନ୍ୟ ସଦସ୍ୟଙ୍କୁ ସ୍ଥାନାନ୍ତର କରନ୍ତି। ଏଭଳି ଢଙ୍ଗରେ ଚାଲିଥିବା ଏକ ର୍ୟାକେଟକୁ ଠାବ କରିବାରେ ସକ୍ଷମ ହୋଇଛି ଆଠଗଡ଼ ବନ ବିଭାଗ। ଖୁଣ୍ଟୁଣି ନିକଟ ବାଳି ବଜାରରେ ଡାଲି ଚାଉଳ ଦୋକାନ କରିଥିବା ଜଣେ ବୃଦ୍ଧ ଏଠାରେ ର୍ୟାକେଟ ଚଳାଉଥିବା ଜଣାପଡ଼ିଥିଲା।
ଆମର ଆଠଗଡ଼ରୁ ଆରମ୍ଭ କରିକି ଅଲଗା ସବୁ ଡିଭିଜନ୍, ଯେମିତି ଆପଣଙ୍କର ମୟୂରଭଞ୍ଜ, ଢେଙ୍କାନାଳ, ତାପରେ ୱେଷ୍ଟବେଙ୍ଗଲ, ଇଭେନ୍ କି ଏଇଟା ଆମ ଦେଶ ବାହାରକୁ ବି ଲମ୍ବିଛି। ଯେଉଁଟା ଅଛି ମ୍ୟାମାର ଅଛି, ଭିଏତନାମ ଅଛି ଆଉ ଚାଇନା ଅଛି। ସେଇଟା ହେଉଛି ଇଣ୍ଟରନ୍ୟାସନାଲ୍ ମାର୍କେଟ, ଯେଉଁଟା ବ୍ଲାକ୍ ମାର୍କେଟ ଅଛି। ସେଇଠି ତାଙ୍କର ଡିମାଣ୍ଡ ବହୁତ ରହୁଛି ପାଙ୍ଗୋଲିନର ସ୍କେଲ୍ର ଆଉ ଲାଇଭ୍ ପାଙ୍ଗୋଲିନ। ଆଉ ସେମାନେ ୱେବସାଇଟ୍, ଇଣ୍ଟରନେଟ୍ର ଏଇଟା ସହାୟତା ନେଉଛନ୍ତି ସେମାନେ ତାଙ୍କ ଡିଲିଂ କରିବା ପାଇଁକା।
ବଜ୍ରକାପ୍ତା ଏକ ବିରଳ ଓ ବିଲୁପ୍ତ ପ୍ରାୟ ପ୍ରାଣୀ। ବନ୍ୟପ୍ରାଣୀ ସଂରକ୍ଷଣ ଦୃଷ୍ଟିରୁ ଏହାକୁ ସିଡ୍ୟୁଲ୍ 1ରେ ସାମିଲ କରାଯାଇଛି। ବିଶେଷ କରି ଚୀନ୍ ତଥା ଦକ୍ଷିଣ ଏସିଆରେ ବଜ୍ରକାପ୍ତାର ବେଶୀ ଚାହିଦା। ତେଣୁ ଦୁର୍ବଳ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଏମାନେ ଓଡ଼ିଶାକୁ ଟାର୍ଗେଟ କରୁଥିବା ଜଣାପଡ଼ିଛି। ଯେଉଁ ରାସ୍ତା ଦେଇ ବନ୍ୟପ୍ରାଣୀ ଚାଲାଣ ହେଉଛି, ସେହି ରାସ୍ତାରେ ଯାଞ୍ଚ ଠିକ୍ ଭାବେ ହେଉନଥିବାରୁ ମାଫିଆମାନେ ଅଧିକ ସକ୍ରିୟ ହେଉଥିବା କହିଛନ୍ତି ବିଶେଷଜ୍ଞ।
ପ୍ରୋବ୍ଲେମ୍ ଏଇଆ ଯେ ଆମମାନଙ୍କର check points are not valid. ଆମମାନେ ଏବେ ବି ଜାଣିନେ ସେମାନେ କେଉଁ ବାଟ ଦେଇକିନା ପାଙ୍ଗୋଲିନକୁ ବାହାରକୁ ନେଇଯାଉଛନ୍ତି, ଆଉ ନେଇଗଲା ପରେ ଆମେ କେଉଁ ଜାଗାରେ ଚେକ୍ କରିବା ଦରକାର ଯେଉଁଥିରେ ତାକୁ ବନ୍ଦ କରିହେବ। ଏଇ ଜିନିଷଟା ଯେହେତୁ that is international demand, ଆପଣ ଗୋଟେ ଷ୍ଟେଟ୍ ଭିତରେ ଲିମିଟ୍ କରିକି ତାକୁ ଏଣ୍ଡ କରିବା is very difficult.
और साथ ही साथ पेंगोलिन आज की तारीख में, because that is the most endangered species, बहुत ही क्रिटिकली इंडेंजर्ड है। और आए पिछले कुछ दिनों में पहले तो स्केल्स जाते थे, अब लाइव पेंगोलिन भी उड़ीसा में भी कुछ पकड़े गए हैं। तो उड़ीसा में जो यहाँ की लोकल वाइल्ड लाइफ है, उस पर उनको इसलिए ध्यान देना पड़ेगा क्योंकि इसकी भी डिमांड देश के बाहर ही है।
8 ଜଣ ଗିରଫ ହେବା ପରେ ସେମାନଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ କିଙ୍ଗପିନ୍କୁ ଠାବ କରିବାକୁ ଏବେ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ଅରିନ୍ଦମ ଦାସ, ଓଟିଭି।